ଆମର ଲଡୁକିଶୋର ବାପା ଥିଲେ, ପଳେଇଲେ, ସମସ୍ତେ ପଳେଇବା।
ଆଚ୍ଛା।
କାହିଁକି ନା ଯେ ଯାହାର ବେପାର ସରିଲେ, ଯେମିତି କାଠ ହାଟରେ କିଏ ବାଙ୍ଗିଣ ନେଇଥିବ, କିଏ କୋବି ନେଇଥିବ, କିଏ ମରିଚ ନେଇଥିବ।
ଆଚ୍ଛା।
ମାତ୍ର ସମସ୍ତେ ମିଶିକିରି ବେପାର କରୁଥିବେ, ଯାହାର ସରିଲା ସିଏ ପଳେଇବ, ସିଏ ଆଉ ଅନ୍ୟ ଲୋକ ପାଇଁ ଜଗିବନି। ସେମିତି ଆଜି ତାଙ୍କେ ଗଲେ, କାଲିକି ଆମେ ଯିବା, ପହରଦିନକୁ ଆଉ ଜଣେ ଯିବ।
ସମସ୍ତେ ଯିବେ।
ତେଣୁ ଭଗବାନ କହିଲେ, ହେ ମନୁଷ୍ୟ, ଯେତେ ଦିନ ସଂସାରରେ ବଞ୍ଚିବ, କାହାର ପାରିଲେ, କାହାକୁ ପାରିଲେ ସାହାଯ୍ୟ କର, କିନ୍ତୁ ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ।
ଠିକ।
କାହିଁକି? ଯଦି କୁକୁର ପ୍ରାୟ କରିବ ସ୍ୱଭାବ,
ଠିକ।
ବଂଶ ଗୋଟି ନିଶ୍ଚୟ ତାର ଲୋପ ହୋଇଯିବ।
ହେଲା।
ଯଦି ଛେଳି ପ୍ରାୟ ପୁଣି ମତିରେ ରଖିବ, ତାହେଲେ ବଂଶ ଗୋଟି ବଢି ବଢିଯିବ।
ନିଶ୍ଚୟ।
ଆପଣମାନେ ଦେଖନ୍ତୁ, 3 କେଜି ମାଂସ ଆଣିକିରି କୁକୁର 5ଟାକୁ ଦିଅନ୍ତୁ ଗୋଟେ ଘରେ, ତାଙ୍କେ ଖାଇବେନି କି ଶାନ୍ତି ରହିବେନି, ଚୋବା ଚୋବି ହେଇକିରି ସେ ମାଂସ ସେମିତି ଥିବ।
ଠିକ, ଠିକ।
କିନ୍ତୁ ଡାଳ ଗଣ୍ଡେ ଆଣିକି 10ଟା ଛେଳି ବାନ୍ଧିଥିବେ, ସେମାନେ ମିଶିକିରି ଖାଇକିରି ତା ମୁଣ୍ଡକୁ ଆବେଗ ନଦୀକିରି ଶୋଇବେ।
ଶାନ୍ତିରେ ରହିବେ।
କାହିଁକି ନା ହିଂସ୍ରିକ ଗୁଣ ରହିଲା କୁକୁର ଗୋଟେ। ଆପଣମାନେ ଦେଖୁଛନ୍ତି କୁକୁରକୁ କିଏ ଖାଉଛି, କିନ୍ତୁ ତାଙ୍କର ବୟସ ବଢୁନି। ଛେଳି ହଜାର ହଜାର ଲୋକ ମାଂସ କରି ଖାଉଛନ୍ତି, କିନ୍ତୁ ଛେଳି ବଢୁଛନ୍ତି। ତେଣୁକରି ହିଂସା ପ୍ରକୃତି ଯାହାର ଥିବ, ସେ କେବେ ସଂସାରରେ ନ ବଢିବ।
ନିଶ୍ଚୟ।
ତେଣୁ ଆମର ସେ ବାପାଙ୍କର ନାଁ କଣ କହିଲେ? ଲିଙ୍ଗରାଜ ସ୍ୱାଇଁ। ସେ ବାବୁ ଆମର ଭଲ ହଉଛି ବୋଲି ନାହିଁ।
ନା, ନା।
ସେ ବିଚାର କଲେ, ଛୋଟ ଛୋଟ ପିଲା ଦିଟା କିଛି ପରିବେଷଣ କରିବାକୁ ଯାଉଛନ୍ତି, ହେଲେ ପିଲା ଲୋକକୁ ନାଚ ଦେଲେ ସେମାନେ ଅଧିକ ଆଉ ଟିକେ ନାଚ କରିବେ। ତେଣୁ ଆମକୁ 50 ଟଙ୍କା ଲେଖେ ତିନି ଲୋକକୁ ନାଚ ଦେଲେ।
ଆଚ୍ଛା।
ଭାଇ, ପେଣ୍ଡାଲ ଉପରେ କଳାକାରକୁ ଟଙ୍କାଟେ ମିଳିଲେ କୋଟିଏ ଟଙ୍କାର ସମ୍ମାନ।
ସମ୍ମାନ।
ଏଣୁ କରି ବାବୁ ଆମର କରିଲେ ବିଚାର, ଦେଲେ କିଛି ଆମକୁ ଦେଖ ପୁରସ୍କାର, ଆମ୍ଭଙ୍କୁ ଦେଲେ କେବେ ନହିବ ଊଣା, ତାଙ୍କୁ ଦୟା କରିଥିବେ ପ୍ରଭୁ ଜଗତ ଜିଣା। ସବୁବେଳେ ଚାହିଁବେ କୃଷ୍ଣ ବନମାଳୀ, ଅସମୟ ସାହା ହେବେ ଦଣ୍ଡ କାଳୀ।
ହଉ ହଉ। ଧର୍ମ ଅର୍ଥ କର୍ମ ମୋକ୍ଷ ଚତୁର୍ବର୍ଗ ଦେବେ, ପଣତ ତଳେ ମାତା ତାଙ୍କୁ ରଖିଥିବେ। ଏତିକି କରୁଣା କରିବେ ମହାମାଇ, ଅମୃତ ବେଳାରେ ଯେ ତାଙ୍କୁ ଥିବେ ଚାହିଁ। ଆହୁରି ଏତିକି କରୁଣା ତୁହି ଗୋ ଭଗବତୀ, ଏ ମା ଏତିକି କରୁଣା ହୋଇ। ହେଲେ ଭାଇ,
ଲକ୍ଷ୍ୟ କରନ୍ତୁ, ପୁରାଣ ଆରମ୍ଭ ହେଲା।
ହଁ।
ପାର୍ବତୀ ହଉଛନ୍ତି ବକ୍ତା, ଈଶ୍ୱର ହଉଛି, ପାର୍ବତୀ ହଉଛନ୍ତି ଶ୍ରୋତା, ଈଶ୍ୱର ହଉଛନ୍ତି ବକ୍ତା। ଆମେ ବକିବା, ଆମେ କହିବା, ଆମର ଶ୍ରୋତା ବନ୍ଧୁ ମାନେ ଶୁଣିବେ। କାହିଁକି ନା ଆଜ୍ଞା, ଶ୍ରୋତା ବକ୍ତା ଯହି ନାହିଁ ରୋଦନ କର କାହିଁ ପାଇଁ। କଣ ତମେ ଘରକୁ ଦାଣ୍ଡକୁ ହଉଛ କି କଣ? କଣ୍ଟ ଦେଇକିରି ଆଇଛ କି 12ଟା ବେଳକୁ ଆଇକିରି ଆଉଥରେ ଯିବି ବୋଲିକିରି?
ଗାଈ ଗୋରୁ ଯଦି ଫିଟିଯିବ, ବାଇ ଦିଏ ପଳେଇ ଦେଖିକିରି ଆଉ।
ଯ ଯ, ପଇସା ଧରିକିରି ଆଇବାକୁ ଯାଉଛି ତାହେଲେ।
ହଁ।
ଓ।
ଯିଏ ବକ ବକ ହବ ସିଏ ବକ୍ତା, ଯିଏ ସ ହବ ସିଏ ଶୋଇପଡ଼ିବ।
ଶୋଇବା କଥା ନାହିଁ, କଣଟା?
ନାଚ କରିବ।
ନାଟକ କରୁ।
ତମେ ସମସ୍ତେ ଶୋଇ ପଡ଼ିଲେ ଆମେ କରୁ।
ହେଲେ ଭାଇ, ଚାଲୁ ବର୍ତ୍ତମାନ ରାମାୟଣ ଚାଲିଲା।
ହେଲେ ପାର୍ବତୀ କପିଳାସ କନ୍ଦରରେ ଦିନେ ଦେବଦେବ ମହାଦେବଙ୍କୁ ପଚାରିଲେ, କହିଲେ, ହେ ପ୍ରଭୁ, ଗୋଟିଏ କଥା ମୋର ସନ୍ଦେହ ହେଉଛି।
ହଁ। ହଁ। ପାର୍ବତୀ କେମିତି କହୁଛନ୍ତି ଭାଇ?
କଣ କହିଲେ?
ଆହେ ପ୍ରାଣ ଈଶ, ଶୁଣ କହିବା ଆରଜେ ଏ ଭବିଷ, ଆହେ ପ୍ରାଣ ଈଶ, ଆହା କହିବା ବୁଝାଇ ଶୁଣିବି ମୁଁ ରହି।
କହନ୍ତି ବୁଝାଇ ଶୂଳଧାରୀ, ଶୁଣ ମନ ଦେଇ ଗୋ ଗୌରୀ, କହିବି ସତର ରାମାୟଣ ଗୀର, କହିବି ସତର ରାମାୟଣ ଗୀର, ଶୁଣୁଥିବ ଶ୍ରୁତି ମତି ତୋର ଆଗ ପ୍ରାଣେଶ୍ୱରୀ, ଶୁଣ ତୁ ଏବେ କଥା ଗୋ ଗୌରୀ ଆଗୋ ପ୍ରାଣେଶ୍ୱରୀ। ସେଦିନ ବୁଝାଇ କୁହନ୍ତି ଶଙ୍କର, ଆଜ୍ଞା, ସେଦିନ ବୁଝାଇ କହନ୍ତି ହର, ଆଗ ପ୍ରାଣ ପ୍ରିୟା ଶୁଣ ମୋର ଗୀର, ପଚାରିବାର ରୀତି କହିବି ଭଗବତୀ, କିପରି ମହାବାଳୀ ରାବଣର ଝଟତି।
ଠିକ।
ଆରେ ସେଦିନ ପାର୍ବତୀ ପଚାରିଲେ, ଆହେ ପ୍ରାଣେଶ୍ୱର, କୁହନ୍ତୁ କିପରି କୌଶଲ୍ୟାକୁ ସେ ଦଶ ଶିର ନେଲା ଲୁଚାଇ, ରଖିଥିଲା ସେ ତ କେଉଁ ସ୍ଥାନେ ନେଇ? ଏ କଥା ଶୁଣିବାକୁ ଅଟେ ମୋର ମନ, କହିଦିଅ କହିଦିଅ ମୋ ଜୀବନ। ସେଦିନ ହସିଣ କୁହନ୍ତି ହର, ଆରେ ପ୍ରାଣ ପ୍ରିୟା ଶୁଣ ମୋ ଗୀର।
ଠିକ।
ଆଜ୍ଞା, ଈଶ୍ୱର କହୁଛନ୍ତି, ଶୁଣନ୍ତି ଭଗବତୀ, ଏ ପଣ୍ଡିତ ମାନେ ଶୁଣିବେ ଡେରି ଶ୍ରୁତି।
ଠିକ।
ଈଶ୍ୱର ଦେବତା କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି। କହିଲେ ପ୍ରାଣପ୍ରିୟା, ତୁମେ ଯାହା ପଚାରିଲ, ମହାପ୍ରତାପୀ ରାବଣେଶ୍ୱର କୌଶଲ୍ୟାକୁ କିପରି ହରଣ କଲା, କୋଉଠି ନେଇକିରି ରଖିଥିଲା, ମୁଁ ତୁମକୁ କହୁଛି।
କଣ ବୋଲି? ଆଚ୍ଛା ଆଚ୍ଛା। କେଉଁ ଜାଗାରେ?
ତୁମେ ଗୋଟେ ମନରେ ଶୁଣ।
ଆଚ୍ଛା ଆଚ୍ଛା।
ବାପା ବସୁନ, ଏମିତି ଛିଡା ହେଇକିରି କେତେ ସମୟ ରହିବ? ଗୋଡ ଫୋଡ କାଟିବ। ବୟସ୍କ ଲୋକ ହେଲେ ମଧ୍ୟ ଭଲ ଛିଡା ହେଇକି ରହୁଛ ତମେ।
ହଁ।
ତାପରେ ଏ ଗାଁର ଲୋକ ସବୁ ଷ୍ଟ୍ରଙ୍ଗ।
ଆଚ୍ଛା ଆଚ୍ଛା।
କାହିଁକି ନା ଦିନ ରାତି କାମ କରୁଥାନ୍ତି ନା, କାମ କରିବା ଲୋକର ବ୍ଲଡ ସାର୍କୁଲେସନ ଭଲ ରହିବ। ହେଲେ ଭାଇ, ଈଶ୍ୱର କହିଲେ, ଆରେ ବ୍ରହ୍ମା ବଳେ ବଳିଆର ହୋଇଲା ରାବଣ, କି କହିବି ସଖିଆରେ ତାର ଦୃଷ୍ଟପଣ।
ଆଚ୍ଛା। କଣ? କଣ ବୋଲି? ଠିକ।
ନବଗ୍ରହକୁ ରଖିଲା କରି ସେ ପାବଛ, 33 କୋଟି ଦେବତାକୁ ଖଟାଇଲା ସେ ତ।
ଠିକ।
ମାତ୍ର ଭକ୍ତି କଲା ସିନା ଆମ୍ଭ ନିକଟରେ, ମହାପ୍ରତାପୀ ରାବଣ ତ୍ରିପୁର ଭିତରେ ବ୍ରହ୍ମାଙ୍କ ଠାରୁ ବର ପାଇବାରୁ ଆଉ ଗୁରୁ ଗୌରବ ମାନିଲାନି।
ଠିକ। ଆଚ୍ଛା।
ତେଣୁକରି ଆମର ଚାଣିକ୍ୟ ପ୍ରମାଣ ଦେଇଛି।
କଣ ବୋଲି?
ଅତି ଦର୍ପେ ହତ ଲଙ୍କା, ଅତି ମାନସେ କୌରବା, ଅତି ଦାନେ ବଳି ବୃଦ୍ଧାଂ ସର୍ବ ଅତ୍ୟନ୍ତ ଗରହିତେ।
କୌରବା। ହଁ।
ଯୋଉ ଲୋକ ଆଜ୍ଞା ଅତି ଉତ୍ପାତ ହବ, ବେଗି ମରିବ।
ଅଳ୍ପ ଦିନ।
ଆପଣ ମାନେ ଜାଣିଛନ୍ତି, ଦୀପଟା ଲିଭିବା ସମୟରେ ଅଧିକ ଜଳିବ।
ଆଚ୍ଛା।
ଗୋଟେ ଲୋକକୁ ଗାଁ ଯାକ ଲୋକ ଡରିବେ, ତମେ ଭାବ ମାସେ ଭିତରେ ତାର ମୃତ୍ୟୁ ସମୟ ଆଇଲା ହେଲା।
ଠିକ ଠିକ।
ମାସେ ଭିତରେ ସେ ମରିବ। କାହିଁକି? କୀଟ ପତଙ୍ଗ ତରୁ ତୃଣ ସକଳ ପିଣ୍ଡେ ନାରାୟଣ।
ହେଲା।
ନାରାୟଣ ବୋଲେ ଆଜ୍ଞା କିଏ ଦେଖିନି? ଆମ ସବୁ ଯେତିକ ଏମାନେ ଆପଣ ମାନେ ହଉଛନ୍ତି ନାରାୟଣ, ଆଉ କୋଉଠି ନାହିଁ। ଭଗବାନ ଭାଗବତ ଗୀତାରେ କହିଛନ୍ତି ଯେ, ଭାଗବତରେ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି କଣ?
କଣ ବୋଲି?
କାଳି କାଠ ପାଷାଣ ଲୁହା ବତା, ଏସବୁ ଅଜ୍ଞାନ ଦେବତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଜରଇ ମକରାନା।
ଏହାଙ୍କ ହୃଦେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ଇରିଆ ବୁଢା ଛୋଟ ବାକ୍ସ ଦିଟା ଆଣିଲେ ଏତିକି ସାଉଣ୍ଡ, ଏଠି ଏତିକି ଜାଗା ଲଗା ହେଇଛି ସାଉଣ୍ଡ।
ରିକୋର୍ଡ ଟିକେ କମ, ରିକୋର୍ଡ ଟିକେ କମ, ପୁରା କ୍ଲିୟର କର।
କାମ କିଛି ହଉନି ସାଉଣ୍ଡ। ଯେତିକି ରଖା ହେଇଛି ସାଉଣ୍ଡ ଦୁଲୁ ଦୁଲୁ ଡାକିବା କଥା ଏତିକି।
ହଁ, ଘାଉଁ ବୁଝା ପଡୁନି ଆଜ୍ଞା।
ହ୍ୟାଲୋ। ହେଲେ ଆଜ୍ଞା, ଭଗବାନ କଣ କଲେ?
ହ୍ୟାଲୋ।
ବ୍ରହ୍ମା ରାବଣେଶ୍ୱରକୁ କହିଲେ।
କଣ ବୋଲି?
ଏ ଈଶ୍ୱର କହିଲେ ଯେ ଭାଗବତରେ ଯେମିତି ଜଗନ୍ନାଥ ଦାସ କହିଛନ୍ତି, ଆଜ୍ଞା, କାଠ ପାଷାଣ ଲୁହା ବତା ଏମାନେ ଅଜ୍ଞାନ ଏହାଙ୍କ ହୃଦୟ ଜ୍ଞାନ ନାହିଁ।
ଅଜ୍ଞାନ ଦେବତା। ଶୁଣ ଉଦ୍ଧବ ମନ ଦେଇ।
ଆମେ ବ୍ରହ୍ମା ବିଷ୍ଣୁ ଶିବକୁ ଦେଖୁଛନ୍ତି କିନ୍ତୁ ଚିହ୍ନି ପାରୁନାହାନ୍ତି।
ନା ନା।
କିଏ ବ୍ରହ୍ମା? ଯେଉଁ ପିତା ବ୍ରହ୍ମଦାନ ମା ଗର୍ଭେ କଲେ, ପ୍ରଥମରେ ପିତା ଦେଖ ବ୍ରହ୍ମା ବୋଲାଇଲେ।
ଠିକ। ହେଲା।
ଗର୍ଭରେ ଯୋଉ ମାତା ଆମକୁ କରିଲା ଧାରଣ, ବିଷ୍ଣୁ ବୋଲି ଲେଖିଲା ବାବା ତାହାକୁ ପୁରାଣ।
ପୁରାଣ।
ଯୋଉ ଗୁରୁ ଆମକୁ ସଦଜ୍ଞାନ ଦେଲେ, ସାକ୍ଷାତ ମହେଶ୍ୱର ସେ ଗୁରୁ ହୋଇଲେ।
ଠିକ। ଠିକ ଠିକ ହେଲା।
ଏ ତିନିଟା ଏକା ବ୍ରହ୍ମା ବିଷ୍ଣୁ ସିନା, ଆଉ ଆପଣ କୋଉଠି ଦେଖିପାରିବେନି।
ଆଚ୍ଛା।
ମାତ୍ର ଯୋଉ ଯାହାକୁ ଦେଖୁଛନ୍ତି ତାକୁ ପୂଜା କରୁନାହାନ୍ତି।
ନା ନା।
ଏବେ ବାପା ବଞ୍ଚିଥିବ, ପୁଅ ଖାଇବାକୁ ଦବନି, କେବେ ଅଙ୍ଗୁର କୋଳି ଟିକେ ଆଣୁନଥିବ। ଯେତେବେଳେ ବାପା ମରିଯିବ, ତାପରେ ବାରିକାନି ଦନି ଥୋଇଦେବେ, କାଉକୁ ବୋପା ବୋଲି ଡାକିବେ।
ତାପରେ ହଁ, ହଁ।
ମାଇକିନା ମାନେ ବସି ପଡିବେ, ହାଇ ବୋପା, ଏମାନେ କାଣେ କରୁଛ, ଆସୁନ ଖାଇ ପକେଇବ। କାଉ ଖାଇ ପକେଇଲେ କହିବେ ବୋପା ଖାଇଲା।
ଆଚ୍ଛା ଆଚ୍ଛା।
କିନ୍ତୁ ଜିଇଁ ଥିବା ଟାଇମରେ ବୋପାକୁ କେବେ ଦେଇନଥିବ।
ନା ନା।
ଦେଖନ୍ତୁ ଆଜ୍ଞା, କାଉକୁ ବୋପା ବୋଲିବେ, ବୋପାକୁ ବୋପା କହିବେନି। ଇଏ ହଉଛି କଳି ଯୁଗ। ତେଣୁକରି ଏ ଯୋଉ ପାର୍ବତୀ କହିଲେ, ଶିବ କହିଲେ, ପାର୍ବତୀ, ରାବଣ ଯେତେବେଳେ ମହାବଳଶାଳୀ ହେଲା, ତିନି ପୁରରେ କାହାକୁ ଖାତର କଲାନି।
କଣ ବୋଲି? ଆଚ୍ଛା। କଲା ନାହିଁ।
ପରର ଧନ, ପରର ନାରୀ, ପରର ଦ୍ରବ୍ୟ ଉପରେ ଆଶାଗ୍ରସ୍ତ ହେଲା।
ଠିକ।
କାହିଁକି ନା ଲୋକ ଅତି ବୁଦ୍ଧିମନ୍ତ ହେଲେ ନାଶ ଯାଇ, ଅତି ଶ୍ରୁତିମନ୍ତ ହେଲେ ଅନ୍ୟାଚାରୀ ହୋଇ, ଅତି ଶ୍ରୀମନ୍ତ ଲୋକର ନିକଟେ ମରଣ, ଅତି ବଳିଷ୍ଠ ହେଲେ ତା ବୁଦ୍ଧି ହୁଏ ବାମ, ଅତି ଜ୍ଞାନମନ୍ତ ଲୋକ ଆଗ ପାପ କରେ, ଅତି ଦୟାଳୁ ଲୋକର କପଟ ହୃଦରେ, ଅତି ଧନୀ ଧନ ଅର୍ଜି ନ କରନ୍ତି ଭୋଗ, ଦେହ ମଧ୍ୟେ ଭୋଗୁଥାନ୍ତି ନାନା କ୍ଲେଶ ରୋଗ, ଅତି ସତ୍ୟବନ୍ତ ଲୋକର ନ ରହେ ସତ୍ୟତା, ସମୟ ପଡ଼ିଲେ ସେ ଲୋକ କହେ ମିଛ କଥା, ଆହୁରି ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ଅକର୍ମଣ୍ୟ, ଅତି ଅଳସୁଆ ହେଲେ ନ ମିଳିବ ଅନ୍ନ। ଏଣୁ ଅତି ବୁଦ୍ଧିମନ୍ତ ହୋଇଲା ରାବଣ। ଏଣୁ କରି ସଭା କରି ବସିଲେ ସର୍ବଦେବଗଣ।
ଠିକ।
ଆକାଶପୁରରେ ସୁଧର୍ମା ସଭାରେ ବିଜୟ 33 କୋଟି ଦେବତା ସେଠାରେ।
ଠିକ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର,
ହଉ ବା।
ଏକାଦଶ ରୁଦ୍ର ସହିତ ଦଶ ଦିଗପାଳ।
ଏପରି ଯେ ସଭା କରିଛନ୍ତି ସେହି, ଆହେ ବାବୁ ମାନେ ଶୁଣ ପୁରାଣ ବହି।
ଏଇଆ।
ସେଦିନ ଯାହା ଏବେ ଯିବ ହୋଇ, ଏ ଯୋ ବ୍ରହ୍ମା ପୁତ୍ର ନାରଦ ସକଳ ଜାଣଇ, ଯଶୋବନ୍ତୀ ପୁରରେ ତାପଧନ ସେଇ ବାହାର ହେଲା ହରିଙ୍କ ନାମ ଗାଇ ଗାଇ, ଆଉ ଯିବେ ସେ ଧୀରେ ପଳାଇ, ବିଦୁ ସଦନ ଆଜ ଦିବେ ସେ ହିରେ ପଳାଇ।
ହେଲେ ଭାଇ, ନାରଦ ନଥିଲେ ନାଟ ହବନି।
ଓ। ଏବେ ମଧ୍ୟ ହେଲେ ଯେମିତି ଗାଁ ଗାଁରେ ଘରେ ଘରେ ଅଛନ୍ତି।
କୋଉଠି ଅଛନ୍ତି?
ତମେ ସେଦିନ କହୁନଥିଲ ଆମ ଗାଁରେ ଅଛନ୍ତି ଦି ହଳ ବୋଲି?
କି ସବୁ ଗାଁରେ ଅଛନ୍ତି, ଆଙ୍କ ଗାଁରେ ନାହାନ୍ତି କି?
ଆଙ୍କ ଗାଁରେ ଅଛି।
ତମ ଗାଁରେ ନାରଦ ନାହାନ୍ତି?
ତମେ ଜାଣିଛ?
ହେଇଠି ବାପା ହଁ କରୁଛନ୍ତି।
ବାପା, ତମେ ଜାଣିଛ?
ନାରଦା ଗାଡ଼ ବୋଲି ତାଙ୍କେ ବୁଝୁଛନ୍ତି, ବୁଝୁଛନ୍ତି ନାରଦା ଗାଡ଼।
ଏ ଯୋଉ ବିଲରେ ବିଲରେ ହଉଛି।
ନାଇଁ ନାଇଁ, ନାରଦା ଗାଡ଼ ନାଇଁ, ନାରଦ। ନାରଦ କୋଉଠି ଗଛରେ ଫଳୁନି ଆଜ୍ଞା, ଗାଁରେ ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ମୁଁ ବୁଝେଇଦେବି। ଯଦି ବାପ ପୁଅରେ ଗଣ୍ଡଗୋଳ ହବ, ବୁଝାବୁଝି କରିବେ, ବାପା ପଳାଅ ବନ୍ଧୁକୁ, ପୁଅ ବାଟୁନେ ବଇଥିବ।
ଆଚ୍ଛା, ଆଚ୍ଛା। ବଇଥିବ।
ଯିଏ ନାରଦ ପଳେଇ ଆସିବ ବୋଲେ ଜାଣିଲୁ ରଘୁଆ, ତୋ ବୋପା କହିଲା ତୁ ସମ୍ଭାଳିଲୁ ନା, ମୋରି ପରି ଲୋକ କହିଥିଲେ କି ବୋପାରେ ଜନ୍ମ କରିଛି ବୋଲି ଏମିତି କହିବ, ପିଟିକିରି ଘରୁ କାଢିଦେ।
ଆଉ?
ସେପଟେ ବାପାକୁ ନାଟ ନଗେଇଦେବେ, ବୁଝିଲୁ ବାଞ୍ଛା ନା, ତୋ ପୁଅ ଯାହା କହିଲା ପାଠ ଲୋକର ବଡ ଖରାପ କଥାରେ।
ଆଚ୍ଛା, ଆଚ୍ଛା।
ପୁଅର ଏମିତି ପଠେଇଲେ କି ମଲେ କି ସରେ। ଏପଟେ ନାଟ ଲଗେଇବ, ସେପଟେ ଏମାନେ ଏକା ନାରଦ।
ନାରଦ।
ଏଣୁ ନାରଦ ମହର୍ଷି ସେଦିନ ବିଚାର କଲେ।
କଣ ବୋଲି?
କହିଲେ, କେତେ ଦିନ ହେଲା ମୁଁ ନାଟ ଦେଖିନି, ପେଟ ପୁରୁନି, ରାଜ ପ୍ରଥମରେ ଯିବି ଦେବତା ସଭାକୁ କଣ କରୁଛନ୍ତି ଭାଇ। ନାରଦ ଯାଉଛନ୍ତି।
ଆଚ୍ଛା।
ଆମର ତ ଏ ଗାଁ ସବୁ କଳାରେ ପରିପୂର୍ଣ୍ଣ। ନାରଦ ଭଗବାନଙ୍କର ନାମ ଗାଉଛନ୍ତି, ରାଗ ହେଲା ନାଦ ନାମେ କ୍ରିୟା, ତାଳ ହେଲା ଆଦି।
କଣ?
ନାରଦ କେମିତି ଗାଉଛନ୍ତି?
ପରି।
ଜୟ ଜୟ ଜଗନ୍ନିବାସ ହେ ହୃଷୀକେଶ ହେ ପୀତବାସ, ଏ ବିପଦୁ ତ୍ରାସ ମୋ ନାଶ।
ଜୟ ଜୟ ଜଗନ୍ନିବାସ ହେ ହୃଷୀକେଶ ହେ ପୀତବାସ, ଏ ବିପଦୁ ତ୍ରାସ ମୋ ଗ୍ରାସ।
ମାଧବ ମଧୁସୂଦନ ଆହେ ପ୍ରଭୁ ଜନାର୍ଦ୍ଦନ।
ମାଧବ ମଧୁସୂଦନ ଆହେ ପ୍ରଭୁ ଜନାର୍ଦ୍ଦନ।
ମାଧବ ମଧୁସୂଦନ ଭାବଗ୍ରାହୀ ଜନାର୍ଦ୍ଦନ।
ମାଧବ ମଧୁସୂଦନ ଭାବଗ୍ରାହୀ ଜନାର୍ଦ୍ଦନ।
କରୁଣା କର ମୋହନ କର ବିପତ୍ତି ଖଣ୍ଡନ ହେ ହେ ରାଜୀବ ଲୋଚନ ଶ୍ରୀଧର ହେ ରମା ବର ହେ ବଂଶୀଧର, ଏ ଦୁର୍ଗତି ଖଣ୍ଡ ମୋହର।
ରାଜୀବ ଲୋଚନ ଶ୍ରୀଧର ହେ ରମା ବର ହେ ବଂଶୀଧର, ଏ ଦୁର୍ଗତି ଖଣ୍ଡ ମୋହର।
ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଗୋପୀ ନାଗର।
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 ଅଚ୍ୟୁତ ହେ ଶ୍ରୀ ଆଦର ନିଶାଚର ଦର୍ପ ହର ହେ। ଜୟ ଜୟ। ଏପରି ନାମ ଜପି ଜପି ନାରଦ ବ୍ରାହ୍ମଣ, ଏପରି ନାମ ଜପି ଜପି ନାରଦ ବ୍ରାହ୍ମଣ ଆଉ ପ୍ରବେଶ ହୋଇଲେ ସେଦିନ ଆସୀନ। ବାବୁ ମାନେ ଡେରନ୍ତୁ ଶ୍ରୁତି, ଆବା ପ୍ରବେଶ ହୋଇ ନାରଦ ମହର୍ଷି।
ସେଦିନ ବାବା ଯିବାର ଯେ ପାଇଁ ନାରଦ ବିଚାର କରନ୍ତି ମନରେ ଭାଇ। ଯଶୋବନ୍ତୀ ପୁରୁ ହୋଇଲେ ବାହାର, ଆହେ ବାବା ମାନେ ମୋର ବିଚାର କର, ଆଉ ହୋଇବ ପୁରାଣ ଗୀର ବିଦୂଷଣର ଆଜ ହୋଇବ ପୁରାଣ ଗୀର।
ନାରଦ ମୁନି ଯାଇକିରି ପ୍ରବେଶ ହୋଇଛନ୍ତି ଦେବ ସଭାରେ। ଦେବତା ମାନେ ସଭା କରି ବସିଛନ୍ତି ଯେ ରାବଣର ମୃତ୍ୟୁ କେମିତି ହବ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାବଣର ମୃତ୍ୟୁ କେମିତି ହବ।